ବ୍ୟାଙ୍କ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଦେଲେ ଝଟକା। ଅମରାବତୀ ଯୋଜନାରୁ ଆନ୍ଧ୍ର ସରକାରଙ୍କ ହାତ ଛାଡ଼ିଲେ ବିଶ୍ୱବ୍ୟାଙ୍କ। ଏନେଇ ବିଶ୍ୱବ୍ୟାଙ୍କ ୱେବସାଇଟ୍ରେ ପରିଯୋଜନା ପାଇଁ ଦିଆଯାଇଥିବା ଡ୍ରାଫ୍ଟକୁ ବିଶ୍ୱବ୍ୟାଙ୍କ ଖାରିଜ କରିଥିବା ଏକ ଫଟୋ ଦେଖାଦେଉଥିବା ବେଳେ ଖାରିଜର କାରଣ ଉଲ୍ଲେଖ କରାଯାଇନାହିଁ। ଅନ୍ୟପଟେ ବିଶ୍ୱବ୍ୟାଙ୍କ ଅଧିକାରୀଙ୍କୁ ଏନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତର ବି ମିଳିନାହିଁ। ସୂଚନା ମୁତାବକ, ବିଶ୍ୱବ୍ୟାଙ୍କ ରାଜଧାନୀ ବିକାଶ ପାଇଁ ଆନ୍ଧ୍ରପ୍ରଦେଶର ପୂର୍ବ ସରକାର ଦ୍ୱାରା ଅମରାବତୀଠାରେ ଏକ ଅଲ୍ଟ୍ରା ସ୍ମାର୍ଟ ସିଟି କରିବାକୁ ବିଶ୍ୱବ୍ୟାଙ୍କଠାରୁ 2000 କୋଟି ଟଙ୍କା ଋଣ ପାଇଁ ଆବେଦନ କରିଥିଲେ। ହେଲେ ଏହି ପରିଯୋଜନା ପାଇଁ କୃଷକଙ୍କ ଚାଷ ଜମି କ୍ଷତି ଏବଂ ଏହି ଜମିକୁ ସରକାର ଜୋର ଜବରଦସ୍ତ ଚାଷୀଙ୍କଠାରୁ କବ୍ଜା କରିବା ନେଇ ହୋଇଥିବା ଅଭିଯୋଗକୁ ଆଖି ଆଗରେ ରଖି ବିଶ୍ୱବ୍ୟାଙ୍କ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହା ସହ ସଦ୍ୟ ସୂଚନା ମୁତାବକ, କେନ୍ଦ୍ର ସରକାର ଏହି ଆବେଦନକୁ ଫେରସ୍ତ କରିଛନ୍ତି। ଏନେଇ ଆରମ୍ଭ ହୋଇଛି ରାଜନୈତିକ ବାକ୍ ବିତଣ୍ଡା। ପୂର୍ବ କେନ୍ଦ୍ରମନ୍ତ୍ରୀ ଆରିଫ ମହମ୍ମଦ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି କି ବେସାହାରାର ଛାପ ଏବେ ଆନ୍ଧ୍ରବାସୀ ଭୋଗୁଛନ୍ତି। ବିଶ୍ୱବ୍ୟାଙ୍କର ପ୍ରବକ୍ତା ସୁଦୀପ ମଜୁମଦାର ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି କି ବିଶ୍ୱବ୍ୟାଙ୍କର ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କ ସୂଚନା ମୁତାବକ, ସରକାର ଏହି ଯୋଜନା ପାଇଁ ଦୀର୍ଘ ଦିନ ଧରି ନିଷ୍ପତ୍ତି ନେଇଥିଲେ ବି ଏଯାଏ ଏହାର ଆରମ୍ଭ ହୋଇପାରିନାହିଁ। ହେଲେ ସରକାର ଋଣ ପାଇଁ ଆବେଦନ କରିବା ଠିକ୍ ହୋଇନାହିଁ। ଏହା ସହ ଜମି ଅଧିଗ୍ରହଣରେ ହୋଇଥିବା ଅନିୟମିତତା ଉପରେ ଅଭିଯୋଗକୁ ନେଇ ବିଶ୍ୱବ୍ୟାଙ୍କ ଏହାର ତଦନ୍ତ କରିବାକୁ ସରକାରଙ୍କୁ ଅନୁମତି ମାଗିଥିବା ବେଳେ ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଅନ୍ୟପଟେ ଏବେ ଆନ୍ଧ୍ରରେ ସରକାର ଗଠନ କରିଥିବା ୱାଇଏସ୍ଆର୍ କଂଗ୍ରେସ ଏହାକୁ ଏକ ଝଟକା ବୋଲି ଗ୍ରହଣ କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି କି ତାଙ୍କ ପାଖରେ ଋଣ ପାଇଁ ନୂତନ ଆବେଦନ କରିବାର ବିକଳ୍ପ ରହିଛି। ଏହା ସହ ରାଜ୍ୟସଭା ସାଂସଦ କେନ୍ଦ୍ର ସରକାରଙ୍କ ବିଶେଷ ପ୍ରତିନିଧି ବିଜୟସାଇ ରେଡ୍ଡି କହିଛନ୍ତି କି ଗୋଟିଏ ଗଣତାନ୍ତ୍ରିକ ଦେଶରେ କୌଣସି ବିଦେଶୀ ଏଜେନ୍ସି ପଶି ତଦନ୍ତ କରିବା ସମ୍ଭବ ନୁହେଁ। ସେପଟେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କହିଛନ୍ତି କି ଯଦି ଆମ ସରକାର ଅନୁଭବ କରିବ ଯେ ଜମି ଅଧିଗ୍ରହଣରେ ଅନିୟମିତତା ହୋଇଛି, ତେବେ ତାହା ଉପରେ ପୁଣି ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇପାରିବ। Bureau report, DTV Odia.